ଉଦ୍ଘାଟିତ ହେଲା 23ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2023। ଦର୍ଶକଙ୍କ ମନମୋହିଲା ଘୁମୁରା ନାଚ ଓ ମୀନା ବଜାର। ବାଲେଶ୍ୱର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବେ ବିବେଚିତ ଚାନ୍ଦିପୁରକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିବା ଓ ଆଗମନ ହେବା ସହିତ ଅଞ୍ଚଳର ସାମଗ୍ରିକ ବିକାଶ କରିବା ଉଦ୍ଦେଶ୍ୟରେ ଦୀର୍ଘ 23 ବର୍ଷ ଧରି ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟି ଆନୁକୂଲ୍ୟରେ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ 26/1/2023ରୁ 29/1/2023 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଚାଲିବାକୁ ଥିବା 23ତମ ସୁବର୍ଣ୍ଣ ବେଳାଭୂମି ମହୋତ୍ସବ 2023 ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଓ ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଜଗତର ନାଥ ଜଗନ୍ନାଥଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ।
23 ବର୍ଷ ଧରି ଆପଣ ଆକୁ କାର୍ଯ୍ୟକାରୀ କରୁଛନ୍ତି। 99 ମହାବାତ୍ୟା ଅତି ପାଖରୁ ଆମେ ଦେଖିଛେ, ଆପଣମାନେ ମଧ୍ୟ ଦେଖିବା ଲୋକ। ମୁଁ ପୁରୀ ଜିଲ୍ଲା ଲୋକ ହିସାବରେ ଅତି ପାଖରୁ ଦେଖିଛି। ମହାବାତ୍ୟା ପରଠାରୁ ଏ କାର୍ଯ୍ୟକ୍ରମ ଆପଣମାନେ ଆରମ୍ଭ କରିଛନ୍ତି। ଖାଲି ଆପଣ ନୁହନ୍ତି, ସମଗ୍ର ରାଜ୍ୟରେ ଆଜି ଏକ ମହୋତ୍ସବର ବାତାବରଣ, ଉଷ୍ମତା ଆଜି ଆପଣମାନେ ଅନୁଭବ କରିବାକୁ ପାଇବେ। ସମଗ୍ର ରାଜ୍ୟରେ ଆପଣ ଯୋଉ ଜିଲ୍ଲାକୁ ଯିବେ, ଯୋଉ ଅଞ୍ଚଳକୁ ଯିବେ, ବର୍ତ୍ତମାନ ଦେଖିବେ ମହୋତ୍ସବର ସିଜନ ଚାଲିଛି। କାରଣ ଯଦି ଆପଣ ଦେଖିବେ, କାରଣ ଯଦି ଖୋଜିବେ, ନିଶ୍ଚିନ୍ତ ଆପଣମାନେ ଉପଲବ୍ଧି କରିବେ। ଗୁରୁ ଭାଇ ଏବେ ଗୋଟେ ଲମ୍ବା ତାଲିକା କହୁଥିଲେ, ଜିଲ୍ଲାପାଳ ଗୋଟେ ଲମ୍ବା ତାଲିକା କହୁଥିଲେ। ଏପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏ ଅଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କାର ବ୍ୟବସ୍ଥା କରାହେଇଛି।
ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଚାନ୍ଦିପୁରର ବିକାଶ ନିମନ୍ତେ ଓଡ଼ିଶା ସରକାରଙ୍କ ଅର୍ଥ ମଞ୍ଜୁର ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବରେଣ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଜୀ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଉପଜିଲ୍ଲାପାଳ କୁନାଲ ଚୌହାନ ମତିରାମ, ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ମଧୁସୂଦନ ଦାସ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। କମିଟିର ସଭାପତି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ, କିଶୋର ଦାସ, ଭାଗବତ ସାହୁ, ସୁକୁମାର ରଣା ପ୍ରଭୃତି ଉପସ୍ଥିତ ରହିଥିଲେ। ବରିଷ୍ଠ ଉପଦେଷ୍ଟା ବିପ୍ଳବ ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କମିଟି ପକ୍ଷରୁ ସ୍ମରଣିକା ସୁବର୍ଣ୍ଣ ସିକତା ଉନ୍ମୋଚିତ କରାଯାଇଥିଲା। ତତ୍ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଘୁମୁରା ନାଚ ଓ ମୀନା ବଜାର, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ଦର୍ଶକଙ୍କ ମନ ମୋହିଥିଲା।
ଉନ୍ନତି କିପରି ଭାବରେ ହେଇପାରିବ, ସେଦିଗରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି। ବଳରାମଗଡ଼ିଠାରେ ପାଖାପାଖି 70 କୋଟି ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଜେଟି ଡେଭଲପମେଣ୍ଟ ପାଇଁ। ଏ ଜେଟି ଡେଭଲପମେଣ୍ଟ ହେଲେ ବହୁତ ଲୋକ ନିଯୁକ୍ତି ପାଇବେ। ଆମ ଅଞ୍ଚଳର ମାଛ କିପରି ଭାବରେ ଆହୁରି ଭଲ ପ୍ରୋସେସ୍ ହେଇପାରିବ, ଭ୍ୟାଲ୍ୟୁ ଏଡିସନ୍ ହେଇପାରିବ ଏବଂ ଇଣ୍ଟରନ୍ୟାସନାଲ ମାର୍କେଟକୁ ଆହୁରି ଭଲ ଭାବରେ ପହଞ୍ଚି ପାରିବ, ସେଦିଗରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି।
ଫଙ୍କସନରେ ଯେତେ ପୁଲିସ ପାଇଁ ଯେ ରୋଲ୍ ଅଛି, ଆମେ ଚେଷ୍ଟା କରିବୁ ସବୁ ଭଲ ଢଙ୍ଗ ସେ କରିବେ और ଆମେ ଏନସିଓର କରୁଛୁ କି ଲ ଆଣ୍ଡ ଅର୍ଡରରେ ଆମେ କିଛି ମିଷ୍ଟେକ୍ କରିବୁ ନାହିଁ ଆମେ और ଆମେ ସବୁ ଲୋକ ମିଶିକି ଏନି ପ୍ରୋବ୍ଲେମ୍ जो হবে ଆମେ ସର୍ଟ ଆଉଟ୍ କରିବୁ and will ensure that ସବୁ ଲୋକ ସୁରକ୍ଷିତ ହୋଇକି ଏନ୍ଜୟ କରିବେ। ଏତେ ଭଲ ଫଙ୍କସନ୍ ହେଉଛି କୋଭିଡ ପରେ।
ଯେମିତି ସବୁ କହିଲେ କି ବହୁତ ସାରା ଡେଭଲପମେଣ୍ଟାଲ କାମ ଚାନ୍ଦିପୁର ବେଳାଭୂମିରେ ଚାଲିଛି। ଆପଣ ଦେଖିବେ, କୋଷ୍ଟାଲ ପ୍ରୋଟେକ୍ସନ କାମ ଆମର ସରିଯାଇଛି ପାଖାପାଖି। ତାପରେ ଏବେ ତା ଉପରେ ବ୍ୟୁଟିଫିକେସନ କାମ ଆରମ୍ଭ ହେଇଯିବ। ବହୁତ ସାରା ବେସିକ ଫ୍ୟାସିଲିଟି ଯୋଉ ବେଳାଭୂମିରେ ନଥିଲା, ଲାଇକ୍ ଟଏଲେଟ, ଆପଣଙ୍କ ରାଇଟ୍ ସାଇଡରେ ଟଏଲେଟ ହଉଛି, କ୍ୟାଫେ ହଉଛି, ଆମର ପାର୍କିଂ ସ୍ପେସ୍ ଗୋଟେ ଭଲ ହଉଛି, ବ୍ୟୁଟିଫିକେସନ ହଉଛି। ଏ ସବୁ ଜିନିଷ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ପଦକ୍ଷେପ ନେଇଛି। ପାଖାପାଖି 40ରୁ 50 କୋଟି ଟଙ୍କା ଇଏ ବେଳାଭୂମିର ଉନ୍ନତି ପାଇଁ ଗଭର୍ଣ୍ଣମେଣ୍ଟ ଏବେ ତାର କାମ ଚାଲିଛି और ବି ପଇସା।
Age of 91, you are power packed.